ପେଟ ଭିତରୁ ଥାଇକି କଣ ଡାକିବୁ କେମିତି?
ଆଉ କଣ ଏମିତି ସେମିତି ସେ ବିହନ ନା କଣ? ବୈଜ୍ଞାନିକ ପଦ୍ଧତିରେ ପ୍ରସ୍ତୁତ ହେଉଥିବା ହେଇ ବିରିଡ଼ି ବିହନ।
କଣ କଲୁ ଲୋ ପ୍ରେମଲତା, ମୋ ଇଚ୍ଛା ହଉଛି ମୁଣ୍ଡଟାକୁ ପିଟି।
ଯାତ୍ରା ଜଗତର କମେଡି ସୁପରଷ୍ଟାର ବ୍ରଜ ପାଣିଙ୍କ ଦମଦାର କମେଡି, ହସି ହସି ଗଡ଼ିଯିବେ ଭାଇ। ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଶିବାନୀ ଗଣନାଟ୍ୟର ଏ ବର୍ଷର ସୁପରହିଟ୍ ନୂଆ ନାଟକ ରାଜଧାନୀ କୁଲି ରାଜକୁମାର ନାଟକର ବେଷ୍ଟ କମେଡି ଭିଡ଼ିଓ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ପ୍ରେମ ପ୍ରେମ। ଏ ନରସିଂହର ତିନି ତାଲା ଉପରେ ପରିତ୍ୟକ୍ତ ଷ୍ଟୋର ରୁମ୍ ଭିତରେ ତମେ ଯେ ଲୁଚି କରି ବସିବ, ସେ କଥା ମୁଁ କେମିତି ଭାବିବି? ତମକୁ ଖୋଜି ଖୋଜି ମୁଁ ନୟାନ୍ତ ହେଇସାରିଲିଣି। ସକାଳ ପହରୁ ତମକୁ ନ ଦେଖି ମୋ ଅବସ୍ଥା କଣ ହଉଛି ତମେ କେବେ ଚିନ୍ତା କରିଛ?
ଥାଉ ମ ସେ ସୁଆଗ, କୁମ୍ଭୀର ନେଇକି ମଝିରେ ହେଲାଣି, ତମର ପ୍ରେମ ଉଛୁଳୁଛି।
କାଇଁ, ଏମିତି କଣ ହେଇଛି?
କଣ ହବ କି କହିଥାନ୍ତା? ବାହା ନ ହୋଇ ମୁଁ ଏବେ 3 ମାସର ଗର୍ଭବତୀ। ଅପରେସନ କରିବାକୁ ଯାଇଥିଲି ଯେ ଡକ୍ଟର ମନା କଲେ, କହିଲେ ତମ ହାର୍ଟରେ କଣ ଟିକେ ପ୍ରୋବ୍ଲେମ ଅଛି, ଅପରେସନ କଲେ ତମ ଜୀବନ ପ୍ରତି ବିପଦ।
ହଁ, କୋଉ ଡକ୍ଟର ସେ କହିଲେ?
ହଁ।
ସେ ଡକ୍ଟର ପାଖକୁ ଚାଲ ଚାଲ। ସେ
ମଲା, ମୁଁ କଣ ଆମ ନର୍ସିଂ ହୋମରେ ଦେଖେଇଛି କି?
ଆଉ
ଆଉ ଏଠି ଦେଖିଲେ ମତେ ଲାଜ ଲାଗିବନି? ମୁଁ ପରା ଯାଇ ବାହାରେ ସେ ଋତୁରାଜ ମିଶ୍ର ତାଙ୍କୁ ଦେଖେଇଲି, ସିଏ କହିଲେ।
ବୁଝିଲ ପ୍ରେମଲତା, ମୁଁ ହଉଛି ପ୍ରୀତିରାଜ ପାଣ୍ଡେ।
କଣ
ଆସିବି ଦାଣ୍ଡେ ଦାଣ୍ଡେ, କହିବି ତୁଣ୍ଡେ ଚୁଣ୍ଡେ।
କଣ ଆଉ ନୂଆ କଥା କହିବ ଯେ?
ଏ ଦୁର୍ଘଟଣା ପାଇଁ ଦାୟୀ ମୁଁ ନୁହଁ।
ଆଉ
ମୁଁ ତମକୁ ଯେତେ ପ୍ରକାର ବୁଝେଇ ଗଲି, ପ୍ରେମଲତା ଦେଖ, ମୋ ଚଳଯନ୍ତ୍ର ଖରାପ ନୁହଁ, ତମେ ମତେ ବିଶ୍ୱାସ କଲନି। ତମେ ମତେ ପରୀକ୍ଷା ଦେବାକୁ ବାଧ୍ୟ କଲ। ମୁଁ ପରୀକ୍ଷା ଦେଲି, ବିନା ହେଲମେଟରେ ପରୀକ୍ଷା ଦେଲି, କିନ୍ତୁ ରେଜଲ୍ଟ ଆସିଲା ପରଫେକ୍ଟ। ଏବେ ତମେ ମୋ ସହ ସମ୍ପର୍କ କରିବ ଡାଇରେକ୍ଟ।
ହେଇଟି ମୋର ସଫା କଥା ଶୁଣ,
କଣ ଶୁଣିବ? ଆରେ କଣ ତମେ ମତେ ଶୁଣିବ?
ବାହାଘର କାମ ଶୀଘ୍ର ସାର, ଆଉ ଗୋଟେ ଭଲ ଘର ଭଡା ନିଅ, ସେଠି ଯାଇ ଆମେ ସଂସାର କରିବା।
ଏତେ ଶୀଘ୍ର ହେଇପାରିବନି।
କାହିଁକି ହେଇପାରିବନି?
କେମିତି ହବ? ନା କେମିତି ହବ? ରୋଗରେ ମୋ ମା ପଡିଛି, ବୁଢୀ ମାଟା ରୋଗରେ ମୋର ପଡିଛି। ଏତେ ଶୀଘ୍ର ମୁଁ ତମକୁ ବାହାହେଲେ ଗାଁ ଲୋକ ମୋ ଉପରେ ଖରାପ ଭାବିବେନି?
ହେଇଟି ତମେ ସେ ଛଇ ଆଉ କାହାକୁ ଦେଖେଇବ?
କଣ
ତମେ ପ୍ରୀତିରାଜ ପାଣ୍ଡେ ହେଲେ ମୁଁ ବି ପ୍ରେମଲତା ପାଣି। ତମ ବଡିରୁ ସ୍ପେଶାଲ ପର୍ସ ଆଣିବି ଟାଣି, ତାକୁ କଟୁରୀରେ ଦେବି ହାଣି, ଆଉ ବାଉଁଶ ରହିବନି କି ବଇଁଶୀ ବାଜିବନି।
ଇଏ ପ୍ରେମଲତା, ପ୍ରେମଲତା କଥା ଗୋଟେ ହାର୍ଡ ହେଇଗଲା। ଏଇ କଣ ଆମ ଭିତରେ ଥିବା ପ୍ରେମ?
କି ପ୍ରେମ ତମେ କରୁଛ ମ? ପ୍ରେମ କରୁଛନ୍ତି ଆମ ଆୟୁଷ ସାର୍। ଅପରେସନର ଅସଫଳ ହେଲେ ବୋଲି ଚନ୍ଦୁଣୀ ଝିଅକୁ ପ୍ରେମ କରି ପୁଣି ଥରେ ଆଖି ଆଣିକି ଲଗେଇଲେ। ଏଥର ସେ ଦୃଷ୍ଟି ଶକ୍ତି ନିଶ୍ଚୟ ଫେରି ପାଇବେ। ତାକୁ ହିଁ କୁହନ୍ତି ପ୍ରେମ।
ଏ ସତ କଥା ତ, ସେ ମଦୁଆ ଟୋକାଟା ମରିଯାଇଥାନ୍ତା, ଯାଉ ତାକୁ ଗୋଟେ କିଡନୀ ମିଳିଗଲା।
ହଁ
ହେଲେ ସବୁଠାରୁ ବଡ କଥା ହଉଛି, ସେ ଟୋକାକୁ ଯେ କିଡନୀ ଦେଲା ଆଉ ଆଖି ବି ଯେ ଦାନ କଲା, ତାକୁ ସ୍ପେଶାଲ କେୟାର ନେଇ ସିକ୍ରେଟ ଚିକିତ୍ସା କରିଦଉଛି କଣ ପାଇଁ?
ହଁ, ସେଇ ତ ସବୁ ସେଇ ପ୍ରେମର କଥା।
ଛେନା ଗୁଡର କଥା ନା। ଆରେ ସେ ଟୋକାକୁ ଯେ କିଡନୀ ଦେଲା, ସେ ଝିଅ କି ପୁଅ ତମେ ଗ୍ୟାରେଣ୍ଟି ଦେଇପାରିବ?
ଗ୍ୟାରେଣ୍ଟି ଦେଇ କହିବି ସେ ଝିଅଟା।
ମୁଁ ଭାବୁଛି ସେ ପୁଅଟା।
ତମେ କିଛି ଜାଣିନ, ସେ ଝିଅଟା।
ତମେ କିଛି ନା ସେ ପୁଅ।
ଝିଅ ଝିଅ।
ଝିଅ ପୁଅ କଣ ରେ? ଲୁଚି ଲୁଚିକି ଏଠି ଆସି ଗୋଟେ ପାଲା ଜମେଇଛ। ଝିଅ ପୁଅ କଣ ରେ? ମୋର ସେସବୁ କିଛି ଦରକାର ନାହିଁ।
ଆଉ
ଆଉ କଣ ଦରକାର ତମର?
ମୋର ଦରକାର ମୋ ଭଳି ଗୋଟେ ଷଣ୍ଢ ମାର୍କା ଟୋକା। ତମେ ଦି ଜଣ ହସିଲ କାହିଁକି?
ଭାଇ ମଣିଆ, ତମ ଘରେ ତମେ ଆଇନା ବ୍ୟବହାର କରୁଛ ନା?
ମାନେ?
ମାନେ ଆଇନାକୁ ଯଦି ନିଜ ଶରୀରରେ ପ୍ରଥମେ ଦେଖୁଥାନ୍ତ, ତାହେଲେ ନିଜକୁ ମୁଁ ଷଣ୍ଢ ମାର୍କା ଟୋକା କହିନଥାନ୍ତ।
ହେଇଟି ମଣି ବାବୁ,
ସନ୍ଦେହ ହଉଛି? ସନ୍ଦେହ କରୁଛୁ? ତାହେଲେ ଠିକ ଅଛି, ଚାଲ ଯିବା ମନ୍ଦିର। ଏବେ ହବ ବାହାଘର, ଆଜି ହବ ଚତୁର୍ଥୀ। ତାପରେ ଆଖି ଖୋଲି ହୃଦୟ ମେଲି ଦେଖିଦବୁ ଇଏ ସ୍କୋୟାର ପାଟ ମୋର। ମନେ ରଖ, ମୋ ନାଁ ମଣିରାଜ ମାଣିକ। ଅବଶ୍ୟ ଚାଷ ଜମି ମୋର କମ, କିନ୍ତୁ ଅଭିଜ୍ଞତା ଅନେକ।
ଆଉ ସେ ଦିବା ସ୍ୱପ୍ନ ଦେଖନି ମୋ।
ଦିବା ସ୍ୱପ୍ନ କଣ ହୁଏ? ମୁଁ ତ ବାସ୍ତବ କଥା କହୁଛି, ଦିବା ସ୍ୱପ୍ନ କଣ ବି? ଏ ପ୍ରେମଲତାକୁ ମୁଁ ବାହାରିବି ବୋଲି ମୁଁ ଧାଡ଼ିରେ ସବା ଆଗରେ ଅଛି ନା?
ନା, ତମେ ଧାଡ଼ିରେ ସବା ଆଗରେ ଅଛ ଯେ, ହେଲେ ପ୍ରେମଲତାର ସେ ଧାଡ଼ି ଭାଙ୍ଗି ପୁରା ପେଟକୁ ପୁରା ଫୁଲେଇ ସାରିଲାଣି।
ଏଟା ଅଭଦ୍ର, ନନସେନ୍ସ, ଇଡିଏଟ୍। ମୋ ଇଚ୍ଛା ହଉଛି ଜୋତା କାଢ଼ିକି ତାକୁ। ପ୍ରେମଲତା ଭଳି ଗୋଟେ ଚରିତ୍ରବାନ ଝିଅ ନାଁରେ ତୁ ଏତେ ନବନିନ୍ଦା ଦଉଛୁ? ଏଇ ପ୍ରେମଲତା, ତମେ କେମିତି ଏ କଥା ଶୁଣିକି ଠିଆ ହେଇଛ ମୁଁ କିଛି ବୁଝିପାରୁନି। ମୁଁ ଏଠି ଠିଆ ହେଇଛି, ତାକୁ କଞ୍ଚା ଓଡ଼ିଆ ଭାଷାରେ ଗାଳି ଦେଲ, କଞ୍ଚା ଓଡ଼ିଆ ଭାଷା ଦିଅ ବୁଝିଲି ମେନା ଚାଲି ଯା।
ତାକୁ ଗାଳି ଦେବି କାହିଁକି ଯେ, ସିଏ ତ ସବୁ ସତ କଥା କହୁଛି। ମୁଁ ଏବେ 3 ମାସର ଗର୍ଭବତୀ।
3 months. 3 months.
ଏ କାମ କଲା କିଏ? ଜମି ମୋର, ମୁଁ ତ ରେଜିଷ୍ଟ୍ରି କାହାକୁ କରିନେଇ, ସେଠି ହଳ କଲା କିଏ, ବିହନ ବୁଣିଲା କିଏ, ଏତେ ବାଟ ଗଲା କିଏ?
କାଇଁ ହବନି? ତମେ ଜମି ରେଜିଷ୍ଟ୍ରି ହବା ଆଗରୁ ସେ ଜମିରେ ବିହନ ବୁଣି କଣ ଚାଷ କରିବା ମନା?
ତାମାନେ ତୁଇ ମୋ ଜମିକି ବିନା ରେଜିଷ୍ଟ୍ରିରେ ଚାଷ କରିଛୁ, ମାରିଦେବି ତତେ।
ତମେ ଇଏ କଣ କରୁଛ? ତାଙ୍କୁ ମାରନି, ତା ନହେଲେ ପେଟ ଭିତରେ ଛୁଆ ମୋର ଥାଇ କୁଆ କୁଆ କାନ୍ଦି କମ୍ପି ଉଠିବ।
ତମର କଣ ସେଟା 5G ଛୁଆ? ପେଟ ଭିତରୁ ଥାଇକି କଣ କଣ ଡାକିବ?
ଆଉ କଣ ଏମିତି ସେମିତି ସେ ବିହନ ନା କଣ? ବୈଜ୍ଞାନିକ ପଦ୍ଧତିରେ ପ୍ରସ୍ତୁତ ହେଉଥିବା ହେଇ ବିରିଡ଼ି ବିହନ।
କଣ କଲୁ ଲୋ ପ୍ରେମଲତା? ମୋ ଇଚ୍ଛା ହଉଛି ମୁଣ୍ଡଟାକୁ ପିଟି। ତତେ ଇଏ ଜନ୍ମ ନୁହେଁ, 7 ଜନ୍ମ ତୁ ଜାଣିପାରିଲୁ, ମୁଁ କିନ୍ତୁ ସବୁ ଜାଣିଛି। 7 ଜନ୍ମ ଅପେକ୍ଷା କରି କରି ପାଇଲି ନାହିଁ, ଏଇ ଜନ୍ମରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ପଛରେ ଗୋଡ଼େଇ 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 ଶେଷରେ ତୁ ବି ମତେ ଇଏ ଦଣ୍ଡ ଦେଲୁ।
ହଉ ହଉ ହେଇଗଲା, ମୁଁ ଆଉ କଣ କରିଥାନ୍ତି?
ମୁଁ କହିବି ଏଥିପାଇଁ ଦାୟୀ ହଉଛ ତମେ, ସମ୍ପୂର୍ଣ୍ଣ ଦାୟୀ ତମେ।
ହଁ, ମୁଁ କେମିତି ଦାୟୀ?
କେମିତି ଦାୟୀ? ସବୁବେଳେ ମୋ ଜଳଯନ୍ତ୍ର ଖରାପ ବୋଲି କହି ପ୍ରେମଲତାକୁ ତମେ ମୋଠାରୁ ଦୂରେଇ ଦେବାକୁ ଚେଷ୍ଟା କଲ।
ମୁଁ ବି ଦୂରେଇକି ରହିଥିଲି, ହେଲେ ସେ ସବୁଦିନ କହିଲେ ମୋ ଜଳଯନ୍ତ୍ର ଖରାପ ନୁହଁ।
କହିବି ନା କେମିତି? ଆମେ ପୁରୁଷ ପୁଅ, ଏମିତି ମିଛ ଅପମାନିତ କେମିତି ସହିଲୁ? ଯନ୍ତ୍ର ଫଙ୍କସନ କରୁଛି କି ନାହିଁ ତାର ଉଚିତ ପରୀକ୍ଷା ନିରୀକ୍ଷା ଦରକାର କି ନାହିଁ?
ସେଥିପାଇଁ ବି କହିଥିଲି, ହେଲେ ମାନିଲେନି।
ଆଉ କୋଉଠି ପରୀକ୍ଷା କରିଥିଲେ ପ୍ରେମଲତା କେମିତି ସତର ପ୍ରମାଣ ପାଇଥାନ୍ତା?
ମାନେ ତୁ ତାକୁ ରାତି ବିଦାକି ଚରିତ୍ରହୀନ କରିଦେଲୁ।
ସିଏ ମତେ ଚରିତ୍ରହୀନରେ ଚରିତ୍ରବତୀ କରିଦେବେ କହିଛନ୍ତି।
ବାସ୍।
କେମିତି?
ଏମିତି ଶଙ୍ଖା ପିନ୍ଧେଇ ଦେବି, ସିନ୍ଦୁର ଲଗେଇଦେବି, ମନ୍ଦିର ଯାଇ ଫୁଲମାଳ ପକେଇ ବାହାରି ପଡ଼ିବି। ତାପରେ ସିଏ ମୋ ପତ୍ନୀ, ମୁଁ ତା ଗେରସ୍ତ।
ତମେ କାଇଁ ହସିଲ?
ତାହେଲେ ଆଉ ଚତୁର୍ଥୀ ହେଇପାରିବନି।
କାଇଁ ହବନି?
ହବ ମ। ହଁ, ହବ ବା, ଡକ୍ଟର କହିଛନ୍ତି 4 ମାସ ଯାଏ କିଛି ବି ଅସୁବିଧା ନାହିଁ।
ଅಯ್ୟ ମଣିବାବୁ, ତମେ ଏଠି ମାସ ଗଣନା କରୁଥାଅ କି ରସ ନିଗାଡୁଥାଅ, ଆମେ ଚାଲିଲୁ ମନ୍ଦିର, ହେବ ଆମ ବାହାଘର। ଏ ଆସ ଆସ ପ୍ରେମଲତା, ମୋ ଲବଙ୍ଗଲତା, ଟିକେ ଆସ। ଆଜିଠାରୁ ଏ ପ୍ରୀତି ହବ ତମ ଘଇତା।
ଗଲା ସାରା ଶେଷ ଆଶାଟା ବି ଚାଲିଗଲା। ମତେ ଚାଇଁଥିରେ ଜଳକା ମାନିଗଲା ମହାପାତ୍ର। ମତେ ଯେମିତି ଲାଗୁଛି ମଣିରାଜର ମଣି ସମ୍ପୂର୍ଣ୍ଣ ପରେ ଲୋପ ହେଇଗଲା।